ନମସ୍କାର, ମୁଁ ମନୋରମା ମହାନ୍ତି, IMD ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଗତ 24 ଘଣ୍ଟାର ମିନିମମ୍ ଟେମ୍ପରେଚରର ରେକର୍ଡ଼, ତେବେ ସର୍ବନିମ୍ନ ନ୍ୟୁନତମ ତାପମାତ୍ରା ରେକର୍ଡ଼ କରାଯାଇଛି ରାଉରକେଲାଠାରେ 8 ଡିଗ୍ରୀ ସେଲସିୟସ୍। ତା ଭିତରେ ସେଟା ପ୍ଲେନ୍ ଏରିଆ ରହିଛି। ଆଉ ଯେଉଁ ହିଲ୍ ଷ୍ଟେସନ୍ ମାନଙ୍କରେ, ପାହାଡ଼ ଅଞ୍ଚଳ ମାନଙ୍କରେ ଯଦି ଦେଖିବା, ଜି ଉଦୟଗିରିରେ ଲୋଏଷ୍ଟ ଟେମ୍ପରେଚର ରେକର୍ଡ଼ କରାଯାଇଛି 5 ଡିଗ୍ରୀ ସେଲସିୟସ୍। ତା ସହିତ ସ୍ୟାଲୋ ଫଗ୍ କିମ୍ବା ହାଲକାରୁ ମଧ୍ୟମ କୁହୁଡ଼ି ମଧ୍ୟ ଭବାନୀପାଟଣାରେ ରେକର୍ଡ଼ କରାଯାଇଛି। ଫୁଲବାଣୀଠାରେ 8.2 degree Celsius record କରାଯାଇଛି। ଝାରସୁଗୁଡ଼ାଠାରେ 8.4 degree Celsius, Similiguda 8.5 degree Celsius, କିରେଇରେ 9.6 degree Celsius, ଅନୁଗୁଳରେ 10 degree Celsius। ସେମିତି ସାତଟି ଜାଗାରେ, ନଅଟା ଜାଗାରେ 10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ କମ୍ ତାପମାତ୍ରା ରେକର୍ଡ଼ କରାଯାଇଛି। ଅନୁଗୁଳରେ ସ୍ୱାଭାବିକ ଭ୍ୟାଲୁ ଠାରୁ, ମିନିମମ୍ ଟେମ୍ପରେଚରର ସ୍ୱାଭାବିକ ଭ୍ୟାଲୁ ଠାରୁ 5 ଡିଗ୍ରୀ କମ୍ ରହିଛି। ଝାରସୁଗୁଡ଼ାରେ 4 ଡିଗ୍ରୀ କମ୍ ରହିଛି। ଭୁବନେଶ୍ୱରରେ 2.3 ଡିଗ୍ରୀ କମ୍ ରହିଛି। କଟକରେ 2.4 ଡିଗ୍ରୀ କମ୍ ରହିଛି। ତା ସହିତ ବର୍ତ୍ତମାନ ବିଶେଷ ପାଣିପାଗର ସ୍ଥିତି ନାହିଁ, ଯାହାଫଳରେ କି ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ତା ସହିତ ୱାର୍ଣ୍ଣିଂ ମଧ୍ୟ ନାହିଁ। ଆଉ ଆଗାମୀ 3 ଦିନ ପର୍ଯ୍ୟନ୍ତ ହାଲକାରୁ ମଧ୍ୟମ କୁହୁଡ଼ି ହେବାର ସମ୍ଭାବନା ରହିଛି। ମୋଷ୍ଟଲି ଆମର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ, ଯେମିତିକି ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, କଳାହାଣ୍ଡି, ବାଲେଶ୍ୱର, ଜଗତସିଂହପୁର, ରାୟଗଡ଼ା ଜିଲ୍ଲାରେ ଆଗାମୀ 3 ଦିନ ପାଇଁ କୁହୁଡ଼ି, ସାଲୋ ଟୁ ମଡରେଟ୍ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ତାପମାତ୍ରାରେ ମିନିମମ୍ ଟେମ୍ପରେଚର
ଭୁବନେଶ୍ୱରରୁ ରୁଦ୍ର ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।